ଏକାଠି ଟ୍ରମ୍ପ ଆଉ ମୁନିର ମଧ୍ୟାହ୍ନ ଭୋଜନ କରିବେ। ଆମେରିକା ରାଷ୍ଟ୍ରପତିଙ୍କୁ ପାକିସ୍ତାନୀ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ଭେଟିବେ। ବର୍ତ୍ତମାନ ଆମେରିକା ଗସ୍ତରେ ମୁନିର ଅଛନ୍ତି ଆଉ ଏ ଗସ୍ତ ସମୟରେ ଟ୍ରମ୍ପଙ୍କ ସହ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କୁ ମଧ୍ୟ ସେ ସାକ୍ଷାତ କରିବା କୁହାଯାଉଛି। ଏହା ସହ ପ୍ରତିରକ୍ଷା ସଚିବଙ୍କୁ ମଧ୍ୟ ସେ ଭେଟିପାରନ୍ତି। ଗତ 14 ତାରିଖରେ ୱାଶିଂଟନରେ ଆମେରିକା ମିଲିଟାରୀ ପରେଡରେ ମୁନିର ଯୋଗ ଦେବେ ବୋଲି ଖବର ଆସିଥିଲା, କିନ୍ତୁ ଏହାକୁ ଖଣ୍ଡନ କରିଥିଲା ହ୍ୱାଇଟ୍ ହାଉସ୍। ଆଉ ଏବେ ଟ୍ରମ୍ପଙ୍କ ସହ ମୁନିରଙ୍କ ସାକ୍ଷାତ ନେଇ ସୂଚନା ଆସୁଛି। ମାନେ ଟ୍ରମ୍ପଙ୍କ ସହ ଫୋନ୍ରେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଛନ୍ତି। ଉଭୟଙ୍କ ମଧ୍ୟରେ ପ୍ରାୟ 35 ମିନିଟ୍ ଧରି ଆଲୋଚନା ହୋଇଛି। ପାକିସ୍ତାନ ବିରୋଧରେ ଭାରତର ଅପରେସନ ସିନ୍ଦୁର ନେଇ ବିସ୍ତୃତ ଚର୍ଚ୍ଚା ହୋଇଛି। ଏବେ ବି ଅପରେସନ ସିନ୍ଦୁର ଜାରି ରହିଥିବା ମୋଦି ଟ୍ରମ୍ପଙ୍କୁ ସିଧା ସିଧା କହିଛନ୍ତି। ସେଭଳି ଭାରତ ପାକ୍ ପ୍ରସଙ୍ଗରେ ମଧ୍ୟସ୍ଥତାକୁ ଭାରତ କେବେ ବି ଗ୍ରହଣ କରିବ ନାହିଁ ବୋଲି ମୋଦି ସ୍ପଷ୍ଟ କରିଛନ୍ତି। ପାକିସ୍ତାନର ଅନୁରୋଧ ପରେ ହିଁ ଭାରତ ଯୁଦ୍ଧବିରତି ପାଇଁ ରାଜି ହୋଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଏ କଥାଟି ଟ୍ରମ୍ପଙ୍କୁ ବାରମ୍ବାର ବିଭିନ୍ନ ମାଧ୍ୟମରେ ମଧ୍ୟ ଜଣାଯାଇ ସାରିଛି। ଆମେରିକା ଜାଣିଛି ଯେ ଭାରତ ଯେଉଁ ଅପରେସନ ସିନ୍ଦୁର ଆମେ ଦେଖୁଛେ, କିଭଳି ଭାବରେ ଗୋଟେ ନିର୍ଣ୍ଣାୟକ ମୋଡ଼କୁ ଯିବା ସମୟରେ ଯେତେବେଳେ ଯୁଦ୍ଧବିରତିର ଘୋଷଣା କରାଯାଇଥିଲା, ସେହି ସମୟରେ ଆମେରିକାର ସେଠି ଏଣ୍ଟ୍ରି କଥା ଚର୍ଚ୍ଚା ଭିତରକୁ ଆସିଲା। ଟ୍ରମ୍ପ କହିଲେ ଯେ ମୁଁ ଯୁଦ୍ଧ ବନ୍ଦ କରିଦେଲି। ଏଇ ଯେଉଁ କଥାଟି, ଅର୍ଥାତ୍ ନିଜର ଶ୍ରେୟ, ନିଜର କ୍ରେଡିଟ୍ ନେବା ପାଇଁ ଯେଉଁ ଟ୍ରମ୍ପଙ୍କର ଆଭିମୁଖ୍ୟ ରହିଥିଲା, ସେ ବାବଦରେ ମଧ୍ୟ ସ୍ପଷ୍ଟ ଭାବରେ ଭାରତ ପକ୍ଷରୁ କୁହାଯାଇଛି ଯେ ଏଠି ତୃତୀୟ ପକ୍ଷର ହସ୍ତକ୍ଷେପ ଆଦୌ ବରଦାସ୍ତ କରାଯିବ ନାହିଁ, ଆମେ ଚାହୁଁନାହୁଁ ବା ଆମେ କେବେ ବି ଚାହିଁବୁ ନାହିଁ। ତେଣୁ ଏଇ ଦୃଷ୍ଟିକୋଣରୁ ଯେତେବେଳେ ଆମେ ଦେଖୁଛେ ଆଉ ସେଠି ପାକିସ୍ତାନୀ ଜେନେରାଲ ଯାଇ ଟ୍ରମ୍ପଙ୍କ ସହିତ ମଧ୍ୟାହ୍ନ ଭୋଜନ କରିବେ, ଲଞ୍ଚ କରିବେ, ସେଇଥିରୁ କ'ଣ ବୁଝା ପଡ଼ିବ? ଆମେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ିଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବା ଆଲୋଚନାକୁ। ମାନେ ଶେହବାଜ ଶରୀଫ ନୁହେଁ, ଏଠି ମୁନିର ଯାଉଛନ୍ତି, ମୁନିର ପୁଣି ଟ୍ରମ୍ପଙ୍କ ସହିତ ଲଞ୍ଚ କରିବେ। ଇଏ ଯେଉଁ ମେଳ, ଏ ଯେଉଁ ଏକାଠି ବସି ମାନେ ଆଲୋଚନା କରିବା, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଏପଟେ ଭାରତ ତାର ସ୍ପଷ୍ଟ ଆଭିମୁଖ୍ୟ ମଧ୍ୟ ରଖିସାରିଛି ଅପରେସନ ସିନ୍ଦୁର ବାବଦରେ, ଯେ ଅପରେସନ ସିନ୍ଦୁରରେ ଆମେ ମଧ୍ୟସ୍ଥତା ବା କୌଣସି ମତେ ଏଇ ଭାରତ ପାକିସ୍ତାନର ଯେଉଁ ଚର୍ଚ୍ଚା ରହୁଛି, ଯେଉଁଠି ଆଲୋଚନା କରାଯାଉଛି, ସେଠି ତୃତୀୟ ପକ୍ଷର କୌଣସି ଭୂମିକା ନାହିଁ। ପ୍ରଫେସର ବସା, ତେଣୁ ଏଇଥିରୁ ଜଳ ଜଳ ହିଁ ଦେଖାଯାଉଛି ଯେ କିଭଳି ଭାବରେ ପାକିସ୍ତାନ ପାଇଁ ଆମେରିକା ବ୍ୟଗ୍ର। ବୋଧହୁଏ ସେ କଥାଟି ହିଁ ଜଣାପଡ଼ୁଛି। ଯେତେବେଳେ ଅପରେସନ ସିନ୍ଦୁରର ନିର୍ଣ୍ଣାୟକ ମୋଡ଼କୁ ଆସୁଥିଲେ, ସେହି ସମୟରେ ବୋଧହୁଏ ପାକିସ୍ତାନକୁ ଯଦି ଟ୍ରମ୍ପ କହିଥିବେ ଅଲଗା କଥା, ଆମେ ଜାଣିନୁ, କିନ୍ତୁ ଭାରତ ସହିତ ସେଭଳି କୌଣସି ଚର୍ଚ୍ଚା ହୋଇନାହିଁ, ସେ କଥାର ସ୍ପଷ୍ଟତା ମଧ୍ୟ ଆସୁଛି। ପ୍ରଫେସର ବସା, ଏଥିରେ ମଧ୍ୟ ଆପଣ ଏକମତ ହେବେ ଏବଂ ପାକିସ୍ତାନୀ ପ୍ରେମ ଆମେରିକାର କିଭଳି ରହିଛି ତାହା ହିଁ ଜଳ ଜଳ ହିଁ ଦେଖାଯାଉଛି।
ଦେଖନ୍ତୁ, ପାକିସ୍ତାନୀ ପ୍ରେମ ଯେମିତି ଆପଣ କହିଲେ, ସେଥିରେ ମୁନିର 4 ଦିନ ଧରି ସେଠାରେ ଅଛନ୍ତି। ଯେମିତି ଆମେ କହୁଥିଲୁ, ତାଙ୍କର ଯୋଉ ପ୍ୟାରେଡ ଡେରେ ସାମିଲ ହେବା ପାଇଁ ଯାଇଥିଲେ, କିନ୍ତୁ ତାହା କୌଣସି ପ୍ରକାରର ନ୍ୟୁଜରେ ଆସିନଥିଲା ଏବଂ ଆଜି ହଠାତ୍ ଟ୍ରମ୍ପ ତାଙ୍କୁ ଲଞ୍ଚକୁ ଡାକିବା ହ୍ୱାଇଟ ହାଉସରେ ଏବଂ ଏହା ପାକିସ୍ତାନ ପ୍ରେମ ଗୋଟିଏ କଥା ହଉଛି, ତାଙ୍କର ଯୋଉ ରହିଛି crypto currency matter, that is the main thing ତାଙ୍କ ପୁଅମାନଙ୍କର। ଏବଂ ଦ୍ୱିତୀୟ କଥା ହଉଛି, ଯୋଉ ପାକିସ୍ତାନ ଏୟାରବେସକୁ ସେ ୟୁଜ କରିବେ ଏଗେନଷ୍ଟ ଇରାନ, ତା ପାଇଁ ମଧ୍ୟ ତାଙ୍କର ଇଣ୍ଟେଲିଜେନ୍ସ ଏୟାରପ୍ଲେନ ଯୋଉ ବର୍ତ୍ତମାନ ପାକିସ୍ତାନରେ ଚକ୍କର କାଟୁଛି, ସେଥିପାଇଁ ଏମିତି ଦେଖନ୍ତୁ, ଗୋଟେ ହେଇଥିଲା 2001ରେ ପରଭେଜ ମୁଶରଫକୁ ସେ ଡାକିଥିଲେ ଏପାର୍ଟ ଫ୍ରମ ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ମଧ୍ୟ ଗୋଟେ ଇଲେକ୍ଟେଡ ପ୍ରଧାନମନ୍ତ୍ରୀ ଅଛନ୍ତି ପାକିସ୍ତାନରେ, ଶହବାଜ ଶରୀଫକୁ ନ ଡାକି, ତାଙ୍କ ପ୍ରେସିଡେଣ୍ଟକୁ ନ ଡାକି, ସେ ଗୋଟେ ମାର୍ଶାଲକୁ, ଫିଲ୍ଡ ମାର୍ଶାଲ, ଯିଏକି ଆମର ଅପରେସନ ସିନ୍ଦୁର ପରାସ୍ତ ପରେ ଫିଲ୍ଡ ମାର୍ଶାଲ ହେଇଥିଲେ, ତାଙ୍କୁ ଇନଭାଇଟ କରାଯାଇଛି ଲଞ୍ଚରେ। ଅର୍ଥାତ
କିନ୍ତୁ ଇରାନ ସେପଟେ କହୁଛି ଯେ କୁଆଡ଼େ ପାକିସ୍ତାନ ତା ପାଇଁ ଲଢିବ ଏବଂ ନ୍ୟୁକ୍ଲିୟର ୱେପନକୁ ୟୁଜ୍ କରିବ।
ପାକିସ୍ତାନର ବର୍ତ୍ତମାନ ଦୁଇଟି କଥା ଜଣା ପଡିଲା। ସେପଟେ ଯାଇକି ସେଠି କହୁଛନ୍ତି ପାକିସ୍ତାନ ହ୍ୱାଇଟ ହାଉସରେ ଯେ ଆମେ ଇରାନର ଏଇ ଆକ୍ରମଣକୁ ନିନ୍ଦା କରୁଛୁ ଏବଂ ଏପଟେ କୁହାଯାଉଛି ଯେ ଆମେରିକାର ଏୟାରବେସକୁ, ଗୁଇନ୍ଦା ଏୟାରବେସକୁ ବର୍ତ୍ତମାନ ସେମାନେ ଏୟାର ସ୍ପେସ୍ ଦେଇଛନ୍ତି। ତେଣୁ ଏ ଜାଗାରେ ତାଙ୍କର ପାକିସ୍ତାନ ପ୍ରେମ ଆମେ ସିନ୍ଦୁର ବେଳେ ବି ଦେଖିଥିଲୁ, ଯେତେବେଳେ ଟ୍ରମ୍ପ କହିଥିଲେ "Pakistan is my good friend"। ତେଣୁ ତାହା ମଧ୍ୟ ସେତେବେଳେ ଦେଖାଯାଇଥିଲା। ଏବଂ ଯୋଉ ଅପରେସନ ସିଜ୍ ଫାୟାର କଥାକୁ ଯେମିତି ପ୍ରଧାନମନ୍ତ୍ରୀ ଆଜି 35 ମିନିଟ କଥାବାର୍ତ୍ତା ଭିତରେ କ୍ଲାରିଫାଇ କରିଛନ୍ତି ଯେ ଆମର ଥାର୍ଡ ପାର୍ଟି କେହି ବି ନଥିଲେ, ମିଡିଏସନରେ ଆମେରିକାର କୌଣସି ରୋଲ ନଥିଲା, ପାକିସ୍ତାନର ଡିଜିଏମଓ ଫୋନ କରିଥିଲେ ଇଣ୍ଡିଆର ଡିଜିଏମଓ କୁ, then only we decide about the ceasefire। ତ ସେ କଥାରେ ଆମେରିକାର କୌଣସି ରୋଲ ନାହିଁ, ଯୋଉଟା national policy, national interest first ଏବଂ 140 କୋଟି ଜନତାଙ୍କର ମତାମତ ହଉଛି ଫାଷ୍ଟ। ଏଇ ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କୁ ଡାକିଥିଲେ, ଦେଖନ୍ତୁ, ଟ୍ରମ୍ପ ଡାକିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯେ ଆପଣ ଯେତେବେଳେ G7 ବୈଠକ ସାରି କାନାଡାରୁ ଏପଟେ ଆମେରିକା ପଶିକି ଯିବେ, କିନ୍ତୁ ଭାରତ ପ୍ରଧାନମନ୍ତ୍ରୀ ମନା କରିଥିଲେ ଯେ ନା, ମୋର କ୍ରୋଏସିଆ ଭିଜିଟ ଅଛି।
ଆପଣ ଦେଖନ୍ତୁ, ଟ୍ରମ୍ପ ଡାକିବେ ଆଉ ଗୋଟେ ଦେଶ ମନା କରିବ, ଗ୍ଲୋବରେ ଏପରି କେହି ଦେଶ ନଥିବେ। କାରଣ ଟ୍ରମ୍ପଙ୍କ ସହିତ ଗୋଟେ ଫଟୋ ଉଠେଇବା, ଟ୍ରମ୍ପ ସାକ୍ଷାତ କରିବା ଗୋଟେ କାଠିକର ପାଠ। କିନ୍ତୁ ସେ ଇନଭାଇଟ କରିଥିଲେ, maybe in the lunch with Munir ଏବଂ
ତେଣୁ ସେଇଥିରୁ ଜଣାପଡୁଛି ଯେ ପୁରା ଯୋଉ ଘଟଣାକ୍ରମ ଆମେ ଦେଖୁଛେ, ସେଇଥିରୁ ଜଣାପଡୁଛି ଯେ ପାକିସ୍ତାନକୁ ବ୍ୟବହାର କରିବା ପାଇଁ ଆମେରିକା ଚାହୁଁଛି। ଏଠି ସମ୍ପର୍କ ବା ଉତ୍ତମ ବନ୍ଧୁ କଥା ନୁହେଁ, ବରଂ କିଭଳି ପାକିସ୍ତାନକୁ ବ୍ୟବହାର କରିବ ତାପରେ ଖୋଟା ସିକ୍କା। ଏ ପ୍ରକାରର ସ୍ଥିତି ପାକିସ୍ତାନ ନିଜେ ବୁଝିଯିବା ଦରକାର ଯେ କିଭଳି ଭାବରେ ଟ୍ରମ୍ପ ତାଙ୍କୁ ବ୍ୟବହାର କରିବାକୁ ଚାହୁଁଛି। ବହୁତ ଧନ୍ୟବାଦ ପ୍ରଫେସର ବୋସା, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।